ଏଇଟା ଗୋଟେ ମୁଁ ଲଡୁ କରିଦେଲି ତା ସହିତ। ଜୋରସରେ କୁହ। ପଖାଳ ଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛି ସେ। କେ ଲାଗୁଛି?
ଏବେ ଆମମାନେ ହଳଦୀରାମ୍ସ ଆସିଥିଲୁ ନବରାତ୍ରି ଥାଲି ଟ୍ରାଏ କରିବା ପାଇଁ, କିନ୍ତୁ ଆମମାନେ ସେଦିନ ଖାଇପାରିଲୁନୁ, କାରଣ ତାଙ୍କର ଷ୍ଟକ୍ ହିଁ ଖତମ ହେଇଯାଇଥିଲା। ଆଉ ସେମାନେ ଆମକୁ କହିଥିଲେ କି ୱିକ୍ ଡେଜ୍ରେ ଆସିବା ପାଇଁ 11ଟାରୁ 5ଟା ଭିତରେ। ଆଉ ଆମମାନେ, ମୁଁ ବି ଯାଇଥିଲି ସେକେଣ୍ଡ ଥର 11ଟା ନା 12ଟାରେ ହିଁ ମୁଁ ଯାଇଥିଲି ନେକ୍ସଟ ଡେ, କିନ୍ତୁ ସେମାନଙ୍କର ଆଭେଲେବୁଲ୍ ନଥିଲା। ବହୁତ ହି ଡିସଆପଏଣ୍ଟେଡ଼ ମୁଁ ହେଇଥିଲି, କାରଣ ମୋତେ ବହୁତ ଇଚ୍ଛା ଥିଲା ନବରାତ୍ରି ଥାଲି ଟ୍ରାଏ କରିବା ପାଇଁ।
ଆମେ ଯେଉଁ ହଳଦୀରାମ୍ସ ଯାଇଥିଲୁ, ତ ଆମେ ଗୋଟେ ଆଣିଛୁ, ତ ଚେବଡ଼ା ଆଣିଛୁ, ଚେବଡ଼ା। ମୋର ଅର୍ଡ଼ର ଆସିଗଲା ନା?
ଆସିଗଲା।
ଟାଇମ୍ ହେଇଛି 11ଟା 15, ଆଉ ମୁଁ ଏବେ ନବରାତ୍ରିର ଥାଲି ଅର୍ଡ଼ର କରିଛି। ଏଠି ଆଉ ଝିଅ ପଢ଼ୁଛି।
The next day.
ସ୍ୱିଗିରୁ ମୁଁ ମଗେଇଥିଲି ବ୍ରତବାଲା ସାମାନ, ଯେଉଁଟାକି ମୁଁ ଏବେ ଦୁର୍ଗା ପୂଜା ଯେଉଁ କରୁଛି, ତ ଫାଷ୍ଟିଂ, ତ ମୁଁ ଆଉ କେତେ ବାହାରୁ ଅନଲାଇନ୍ ଅର୍ଡ଼ର କରିନା ଖାଇବି? ତ ଭାବିଲି କି ଏବେଠାରୁ ଆଉ ଯେତେ ଦିନ ରହିଲା, ତ ମୁଁ ଏବେ ନିଜେ ବନେଇକିନା ଖାଇବି। ଆଉ ତ କ'ଣ କ'ଣ ସବୁ ଆଣିଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଜିନିଷ ମୁଁ ଆଣିଛି ଏଇଟା କୁଟୁ ଆଟା। କୁଟୁ ଆଟା ଗୋଟେ ଆଣିଛି। ଏଇଟା ମୁଁ 200 ଗ୍ରାମ ବାଲା ଆଣିଛି, କାରଣ ମୁଁ ଜାଣିନି ଏଇଟା କେମିତି ବନା ହୁଏ। ବାସ୍ ୟୁଟ୍ୟୁବରୁ ଦେଖିକିନା କିଣିଦେଇଛି, ଆଉ ଆଜି ହିଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ତ ସେଥିପାଇଁ ଛୋଟ ପ୍ୟାକେଟ୍ ମଗେଇଛି। ଆଉ ନେକ୍ସଟ ମୁଁ ମଗେଇଛି ସେନ୍ଧା ନମକ, କାରଣ ନବରାତ୍ରିରେ ଯଦି ଫାଷ୍ଟିଂ କରୁଥିବେ କିମ୍ବା କେଉଁ ପୂଜା ଇଏରେ ଏଇ ସେନ୍ଧା ନମକ ହିଁ ୟୁଜ୍ କରନ୍ତି। ତ କମ୍ ତ ମୁଁ କିଛି ପାଇଲିନି, ତ ଯାହା ବି ପାଇଲି ଏଇ ବଡ଼ଟା ଟିକେ ପାଇଲି, ଆଭେଲେବୁଲ୍ ଥିଲା, ତ ସେଥିପାଇଁ କିଛି ନାହିଁ। ଏବେ ତ ଆଉ ଆଜି ତ ହେଲା ଫୋର୍ଥ ଡେ, ଆଉ ଫୋର୍ଥ ଡେରେ ହିଁ ମାନେ ଆରାମସେରେ ସବୁ ମୋର ହେଇଯିବ। ଆଉ କିଛିଟା ଯଦି ବଳିଯିବ, ତାହେଲେ ମୁଁ ରଖିଦେବି, କାରଣ ଏବେ ତ ପୁଣି ଆସୁଛି, ଦିୱାଲି ଆସୁଛି, ତ ସବୁ ଆସୁଛି ଫେଷ୍ଟିଭାଲ୍, ତ ମୁଁ ସେଇଥିରେ ହିଁ ୟୁଜ୍ କରିପାରିବି। ନେକ୍ସଟ ମୁଁ ଆଣିଛି ପାପଡ଼, ସାବୁଦାନାର ପାପଡ଼। ଆଉ ଏଇଟା 25 ରୁପିସ୍ ମୋତେ ପଡ଼ିଲା। ଛୋଟ ଛୋଟ ସବୁ ପାମ୍ପଡ଼ ଅଛି। ତ ବାସ୍, ଏଇ ହେଲା ସବୁ ଜିନିଷ ମୋର ଆଜିକାର ଫାଷ୍ଟିଂର।
A few moments later.
ଏଇଟା ଗୋଟେ ମୁଁ ମଗେଇଥିଲି ରୁଚି ମସଲା, ବିନା ପିଆଜ ରସୁଣ ବାଲା। ତ ବାଙ୍ଗାଲୋରରେ ଆକ୍ଚୁଆଲି ମାରାଥାଲିରେ ହିଁ ଷ୍ଟୋରରେ ହିଁ ମିଳୁଛି, ଆଉ ଆମ ଘରଠୁ ମାରାଥାଲି ହେଲାଣି 20 କିଲୋମିଟର୍ସ। ସୋ ଏଇଟା ଆମେ ଏବେ ଫ୍ଲିପକାର୍ଟରୁ ଆମେ ଏଇଟା ଅର୍ଡ଼ର କରିଥିଲୁ, ରୁଚି କରି ପାଉଡ଼ର। ଦୁଇଟାକୁ ଆମକୁ ପଡ଼ିଲା 186। ଆଉ ଫ୍ଲିପକାର୍ଟ, ଆମାଜନରେ ତ ଅବଭିୟସଲି ଟିକେ ଡେଲିଭରି ଚାର୍ଜେସ୍ ଆଉ ଏସବୁ ପକେଇକିନା ତ 186 ଆମକୁ ବହୁତ ଟିକେ ଏକ୍ସପେନ୍ସିଭ୍ ପଡ଼ିଗଲା। ସୋ ଏଇଟା ଏଥରକ ଘରକୁ ଗଲେ ଆମେ ଭାବିଛୁ କି ଆମେ ନେଇ ଆସିବା ରୁଚି ମସଲା, କାରଣ ଆମକୁ ରୁଚି ମସଲା ପକାଇଲେ ଆମକୁ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ଆମେମାନେ ଏବେ ଭାବିଛୁ। ଆଉ ଯେହେତୁ ଏଇଟା ନୋ ଓନିଅନ୍ ଗାର୍ଲିକ୍ର, ତ ଯେତେବେଳେ କିଛି ସଂକ୍ରାନ୍ତି କି ଅମାବାସ୍ୟା କି ଯାହା ବି ପୂଜା ଇଏରେ ବି ୟୁଜ୍ କରିହେବ।
जो कुरकुरे दिया ना।
କଣ?
मेरा कुरकुरे दिया ना।
କୁରକୁରେ? କୁରକୁରେ ନାହିଁ।
अच्छा, झूठ कहूचा।
ନା, ମୁଁ ଝୁଟ କହୁନି।
तो मैंने रात में देखा था, तुमने एक रबर बनाता। मैंने झूठ मत बोलो, झूठ मत बोलो, झूठ मत बोलो। बच्चे को, छोटा बच्चा को। मेरा इतना मम्मी दे दो, मेरा इतना मम्मी दे दो, मेरा इतना मम्मी दे दो, मेरा इतना मम्मी दे दो।
ଓକେ। ଆଜି ଆଉ ମାନେ ବହୁତ ଜୋରସେ ଭୋକ ଲାଗୁଥିଲା ମୋତେ, ଆଉ ପୁଣି ଥରେ ରୋଷେଇ କରିକିନା ମୋତେ ବନେଇବାକୁ ଇଚ୍ଛା ହେଉନଥିଲା। ତ ମୁଁ ସେଥିପାଇଁ ଆଜି ଲଞ୍ଚ ବକ୍ସରୁ ଆମ ପାଖ ଦୋକାନରୁ ହିଁ ମୁଁ ମଗେଇ ଦେଇଥିଲି ଆଜି ଶାଗୁ ପରାଠା ଆଉ ଆଳୁଦମ ଆଉ ତା ସହିତ ଦହି। ଆଉ ଟେଷ୍ଟ ବି ଠିକ୍ଠାକ୍ ଥିଲା, ମୋତେ ତ ମାନେ ଭଲ ଲାଗିଲାନି ଏତେ, ତ ଚଳିବ।
ଆଉ ରହିଲି, ଟାଟା, ବାଏ ବାଏ।